ଦେଖୁନୁ ତା ଛୁଆ।
ହଲୋ। L for?
Lion.
M for?
Monkey.
N for?
ଜଗତ ଚପରକୁ ରହୁନି।
No, Hanu. N for?
Nest.
Nest ମାନେ?
ନେଷ୍ଟ ମାନେ?
କଣ?
ତୁ କହୁନୁ କ'ଣ?
ବସା।
ଚଢ଼େଇ ବସା।
ଦେଖୁଛ ବସା।
ନାଇଁ, ଚଢ଼େଇ ବସା।
ଏଟା ଚଢ଼େଇ ବସା।
ଓ ଫର?
ଆଉଲ।
ଆଉଲ ମାନେ?
ଯୋଉ ପେଚା ଲାଉରେ ଉପରକୁ, ଗଛ ଉପରକୁ।
ହଁ। P for?
Peacock.
Peacock ମାନେ କଣ ଜାଣିଛ?
ମୟୂର।
Good boy. Q for? Queen ମାନେ?
ଯୋଉ ରାଣୀ।
ଆର୍ ଫର?
ରାବିଟ।
ରାବିଟ ମାନେ?
ଠେକୁଆ।
Good boy. S for? Sheep ମାନେ?
ଯୋଉ ପାଣି ଯାଉରେ ଗାଧୁରେ।
ହଁ।
ପାଣି ଯାଉଛରେ।
ପାଣି ଜାହାଜ।
ପାଣି ଯାଉଛ।
T for?
ବାଉଲି।
T for?
ଯୋଉ ଦଣ୍ଡ କଥାରେ ବାଘ ଦେଖିଲେ।
Good boy, ବାଘ। U for?
Elephant.
You for?
ବଡ଼ umbrella ବଡ଼।
ଅମ୍ବ୍ରେଲା ମାନେ?
ଛୋଟା ଯୋଉ ଛୋଟା।
ଆଉ ଭି ଫର?
ଭାଉଲି।
ଭାଉଲି ମାନେ?
ବାଜା।
W for?
ଘୋଡ଼ା।
X for?
ମାଟି।
X Max ମାନେ?
ଏ ମାଟି ମାନେ ଗୋଟେ ଦିଟା ଗଛ।
Good boy. Y for?
ଆକ।
ୟାକ୍ ମାନେ?
ଚମଡ଼ିକା।
ଜେଡ୍ ଫର?
ଜେବ୍ରା।
ଜେବ୍ରା ମାନେ?
ଜେବ୍ରା।
ହଁ।
ଦେଖିପାରୁଥିବେ ତ, ଏଇଟା ମୋର କଲରା ପତ୍ର। ତ ମୁଁ ଆଜି କଲରା ପତ୍ରରେ ପିଠଉ କରିବି। ତ ୟାକୁ ମୁଁ ଭଲ ଭାବରେ ତ ଧୁଆଧୁଇ କରିକି ରଖିଦେଇଛି। ଏପଟେ ଆମର ପିଆଜକୁ କାଟିକି ରଖିଛି, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା। ତ ଚାଲନ୍ତୁ, ଏବେ ମୁଁ ଏଇ ପତ୍ରକୁ ତ ଭଲ ଭାବରେ ଯେମିତି ଶାଗକୁ ଯେମିତି ପୁରା ମାନେ ଛୋଟ ଛୋଟ ଖଣ୍ଡ କରିକି ଯେମିତି କାଟନ୍ତି ଗୁଣ୍ଡ କରିକି, ତ ସେଇଭଳିଆ ମୁଁ କାଟିଦେବି। ଚାଲନ୍ତୁ, ଏବେ କାଟିଦେବା। ତାପରେ କେମିତି କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏବେ ମୁଁ ତ କଲରା ପତ୍ରକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛି। ଏବେ ଏପଟେ ଦେଖନ୍ତୁ, ମୁଁ ପିଆଜ, ତାପରେ ଆମର କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ତାକୁ ରଖିଦେଇଛି। ଏବେ ମୁଁ ତାକୁ ସେଥିରେ ପକାଇଦେବି। ଆଉ ଆପଣମାନେ ଯଦି ଏଇ ଜିନିଷଟା କେବେ କରିନାହାନ୍ତି, ତ ନିହାତି ଭାବରେ ଟ୍ରାଏ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ତ ମୁଁ ସେଇଥିରେ ଏବେ 2 ଚାମଚ ମୁଁ ସେଥିରେ ପକାଇଦେବି ଆମର, ମୁଁ ପତ୍ରକୁ ଦେଖିକି ମୁଁ ପକାଇବି ସେଥିରେ ବେସନ ଆମର। ମୁଁ 3 ଚାମଚ ସେଥିରେ ବେସନ ପକାଇଦେଲି। ଏବେ ସେଥିରେ ମୁଁ 2 ଚାମଚ ଦେଇଦେବି କର୍ଣ୍ଣଫ୍ଲୋର୍। ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ତ ନିହାତି ବହୁତ ବଢ଼ିଆ ଲାଗିବ। ଆଉ କେମିତି ବି ଲାଗିଲା ଆପଣମାନେ ମୋତେ ସେଇଟା କମେଣ୍ଟରେ ଜଣାଇବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ତାପରେ ହଳଦୀ ପାଉଡ଼ର ପକାଇଦେବି। ଏବେ ମୁଁ ଏଥିରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ମଧ୍ୟ ପକାଇଦେବି। ଏବେ ମୁଁ ସେଥିରେ ହାଲକା ଟିକେ ପାଣି ପକାଇକି ତାକୁ ଭଲ ଭାବରେ ବି ମୁଁ ଚକଟି ଦେବି। ଦେଖିପାରୁଥିବେ ତ, ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଏବେ ତ ମୁଁ ଏଇଠି ତାୱା ବସେଇ ଦେଇଛି। ତ ତାୱା ଆମର ଗରମ ହେଇସାରିଲା ପରେ ଆପଣମାନେ ବରା ପାଇଁ ଯେମିତି ସେପ୍ରେ କରନ୍ତି ବରା ଆପଣମାନେ, ତ ସେଇ ସେପ୍ କରିକି ଆପଣମାନେ ଏମିତି ପିଠଉ କରିବେ। ଦେଖିପାରୁଥିବେ, ଆପଣମାନେ ବି ୟାକୁ ପକୋଡ଼ି ମଧ୍ୟ କରିପାରିବେ। ତ କଲରା ପତ୍ର ତ ଆମ ଦେହ ପାଇଁ ତ ବହୁତ ଭଲ। ତ ବେଶୀ ଲୋକମାନେ ବି ଖାଆନ୍ତିନି କଲରା ପତ୍ରକୁ। କଲରା ତ ବହୁତ ଲୋକ ଖାଆନ୍ତି। କଲରାଟା ମଧ୍ୟ ଯେତିକି ଆମ ଦେହ ପାଇଁ ଉପଯୋଗୀ, ପତ୍ରଟା ମଧ୍ୟ ସେତିକି ଭଲ। ଆଉ ଏମିତି ବି କରିଦେଲେ ବେଶୀ ପିତା ବି ଲାଗିନଥାଏ। କଲରାଟା ତ ବହୁତ ଲୋକଙ୍କୁ ପିତା ଲାଗେ, ଛୋଟ ପିଲାମାନେ ମଧ୍ୟ ଖାଆନ୍ତିନି। କିନ୍ତୁ ଏମିତି ପତ୍ର ଆପଣମାନେ କରିଦିଅନ୍ତୁ, ପତ୍ରରେ ବରା ହେଉ କି ପିଠଉ ହେଉ କି ଆମର ପକୋଡ଼ି ହେଉ, ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ତ ଆମର ତାୱା ତାତିଗଲାଣି। ତ ତାୱା ଉପରେ ଏବେ ତେଲ ଦେଇକି ମୁଁ ଏବେ ମୋର ବରାକୁ ପକାଇବି।
ଚାଲନ୍ତୁ, ମୁଁ ଏବେ ଆମର ତାୱାରେ ତେଲ ପକାଇଦେବି। ଏବେ ଦେଖନ୍ତୁ ମୁଁ କେଉଁ ସେପ୍ରେ କରୁଛି। ଏଇ ସେପ୍ରେ କରିକି ଆପଣମାନେ କରିବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଗରୁ ବି ଥରଟେ ମୁଁ ଖାଇଥିଲି, ମୋ ବାପ ଘରେ ଖାଇଥିଲି, ମୋ ବୋଉ କରିଥିଲେ, କିନ୍ତୁ ଆଜି ମୁଁ ନିଜେ ବନଉଛି। ବାବା ତ କହିଥିଲେ ପଛକୁ କରିବା ପାଇଁ, ମାନେ ଉପର ଓଳିକି, ତାଙ୍କୁ ଟିକେ ଉପର ଓଳିକି ପିଠଉ ଫିଠଉ ହଉ କି ଛଣାଛଣି ତ ସେତେଟା ଆଉ ଖାଉନାହାନ୍ତି ବାବା। କିନ୍ତୁ ଏ ପିଠଉ ହଉ କି ତାପରେ ଆମର ଶାଗରେ ହଉ କି ଧନିଆ ପତ୍ର ପକୋଡ଼ି ହଉ, ଏସବୁ ଜିନିଷ ବାବାଙ୍କୁ ଖାଇବା ପାଇଁ ଭଲ ଲାଗେ। ଆପଣମାନେ ଚାହିଁଲେ ବି ଚାଉଳ ଗୁଣ୍ଡ ଦେଇକି କରିପାରିବେ। ଆମର ଯେଉଁ ପିଠଉ ହୁଏ, ଚାଉଳ ପିଠଉ, ଆପଣମାନେ ବି ସେଇଟା ପକେଇକି ବି କରିପାରିବେ। ଟିକେ କ୍ରିସ୍ପି ରହିଲେ, ଟିକେ ମୁସମୁସିଆ ରହିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ମୋ ପୁଅ ଏମିତି କିନ୍ତୁ ଛୋଟବେଳେ ଶାଗ ଖାଇବା ପାଇଁ ଭଲ ପାଉଥିଲା, କିନ୍ତୁ ଏବେ ବଡ଼ ହେଇଗଲା ପୁଣି ଆଉ ଭଲ ପାଉନି ଖାଇବା ପାଇଁ। କିନ୍ତୁ ତାକୁ ପିଠଉ କରିଦେଲେ ସେ ଏମିତି ଯାଉଣୁ ଆସୁଣୁ ବୁଲି ଚାଲିକି ଖାଇଦିଏ ମୋ ପୁଅ। ଏବେ ଚାଲନ୍ତୁ, ତ ମୋ ତାୱାଟା ତ ଏବେ ପୁରା ଫୁଲ୍ ହେଇଗଲା, ଦେଖିପାରୁଥିବେ। ତ ମୁଁ ଏବେ ଚାରିପଟେ ଟିକେ ତେଲ ଦେଇଦେବି ଆଉ ଟିକେ। ଚାଲନ୍ତୁ, ଏବେ ତାକୁ ଟିକେ ଓଲଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି ଆମର। ଆପଣମାନଙ୍କୁ ଏଥିରେ ଯଦି ଗୁଣ୍ଡ ଦରକାର, ଲଙ୍କା ଗୁଣ୍ଡ ଦରକାର, ଆପଣମାନେ ବି ଚାହିଁଲେ ଏଥିରେ ପକାଇ ପାରିବେ। ଆମ ଘରେ ବେଶୀ ଟିକେ କଞ୍ଚା ଲଙ୍କା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା 3ଟା ଖଣ୍ଡେ ପକାଇ ଦେଇଛି ବଡ଼ ବଡ଼। ତ ମୁଁ ତାକୁ ଏବେ ପୁରା ଭଲ ଭାବରେ ସେ ଯେମିତି ଭାଜି ହେବ, ଗୋଲ୍ଡେନ୍ ପୁରା ଯେମିତି ବ୍ରାଉନ୍ କଲର୍ ପୁରା ଆସିବ। ତ ଏଇଟା ଦେଖିପାରୁଥିବେ ଯେଉଁ ଭଳିଆ ଆସିଛି, ତ ସେଇଭଳିଆ ହେଇସାରିଲା ଖୁଣୁ ମୁଁ ବାହାର କରିଦେବି। ଆଉ ମାତ୍ର ଅଳ୍ପ ଅଛି ଏଥିରେ, ଆଉ 3ଟା ଖଣ୍ଡେ ହେବ। ତ ଚାଲନ୍ତୁ, ମୁଁ ବରା କରିସାରିଲା ପରେ, ବରା ହେଉ କି ପିଠଉ ହେଉ, ଯାହା ବି ହେଉ, ଆପଣମାନେ କହିପାରନ୍ତି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି ଦେଖାଯାଉଛି। ଦେଖିପାରୁଥିବେ ତ ମୋର ତ ଏବେ ଅଲମୋଷ୍ଟ ହେଇସାରିଲାଣି। ବଢ଼ିଆ କଲର୍ ବି ଆସୁଛି, କିନ୍ତୁ କ୍ୟାମେରାରେ ସେତେ ଖାସ୍ ଦେଖାଯାଉନି, କଳା କଳା ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ଆପଣମାନେ ଜାଳ ବି ବେଶୀ ଜୋର ବି ଦେବେନି, ମିଡ଼ିୟମ୍ ଟୁ ସିମ୍ ରଖିବେ। ଆପଣମାନେ ଚାହିଁଲେ ବି ଯେକୌଣସି ଶାଗକୁ ମଧ୍ୟ ଏମିତି ବି କରିପାରିବେ। ଆଉ ଏଇଟା ବହୁତ ଭଲ ଦେହ ପାଇଁ, ଆପଣମାନେ ତ ସମସ୍ତେ ଜାଣିଥିବେ।